2024 ସାଧାରଣ ନିର୍ବାଚନରେ ବଦଳିଛି ସରକାର, ବଦଳୁଛି ମଧ୍ୟ ସରକାରୀ ଯୋଜନା। କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଓ ଆହାର କେନ୍ଦ୍ର, ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ଯେଉଁ ପ୍ରକାର ସମସ୍ୟା ଦେଖାଦେଇଛି, ତାକୁ ନେଇ ସାଧାରଣ କ'ଣ ପ୍ରତିକ୍ରିୟା ରହିଛି, ଚାଲନ୍ତୁ ନଜର ପକାଇବା। ସରକାର ବଦଳିଲେ ବଦଳିବାକୁ ଯାଉଛି କିଛି ନିୟମ ଆଉ ଅନୁଶାସନ। ହେଲେ ଏ ଭିତରେ ଆଶା ଆଶଙ୍କାରେ ସାଧାରଣ ଜନସାଧାରଣ, ଏମିତି ଭାବନା କୋରାପୁଟରେ ବି ସାଧାରଣ ଜନତାଙ୍କ ଭିତରେ ଦେଖିବାକୁ ମିଳୁଛି। କେତେବେଳେ ଲକ୍ଷ୍ମୀ ବସ୍ର ଷ୍ଟିକର ବାହାର କରିଥିବାର ଦେଖିବାକୁ ନେଇ ସାଧାରଣ ଲୋକେ ଭାବୁଛନ୍ତି ଯେ ଲକ୍ଷ୍ମୀ ସେବା ବସ୍ ବନ୍ଦ ହୋଇଯିବ କି ବୋଲି। ପୁଣି ବେଳେବେଳେ ଭାବୁଛନ୍ତି ମେଡ଼ିକାଲ ହେଉ ବା ବସ୍ ଷ୍ଟାଣ୍ଡରେ 5 ଟଙ୍କାରେ ଥିବା ଆହାର କେନ୍ଦ୍ରରେ ଆହାର ଯୋଗାଉଥିବା ପୂର୍ବ ସରକାରଙ୍କର ଏହି ଯୋଜନା ବନ୍ଦ ହୋଇଯିବ କି? ପୁଣି କିଛି ଦିନ ତଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇ ବନ୍ଦ ହେବାର ଗୁଜବକୁ ନେଇ ଜିଲ୍ଲାର ବିଭିନ୍ନ ସରକାରୀ ହେଉ ଅବା ବେସରକାରୀ ମେଡ଼ିକାଲରେ ଅବା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ରୋଗୀ ସେବା ପାଇବାକୁ ଯାଉଥିବା ଗରିବ ଲୋକଟିଏ ହେଉ, ପ୍ରତ୍ୟେକ ଦିନ ଏମିତି ଆଶା ଆଶଙ୍କା ଓ ଚିନ୍ତାରେ ଦିନ କାଟୁଥିବାରେ ସାଧାରଣ ଜନତାଙ୍କର ଏ ଯନ୍ତ୍ରଣାକୁ ନେଇ ପ୍ରଶାସନ କେତେ ଦୂର ତାର ସମାଧାନ ପାଇଁ ଅଣ୍ଟା ଭିଡ଼ୁଛି, ତାହା ଦେଖିବାକୁ ବାକି ରହିଛି। କେତେ ଦୂର ତାର ସମାଧାନ ଆଣୁଛି ଏବଂ ଏ କ୍ଷେତ୍ରରେ କ'ଣ ପଦକ୍ଷେପ ନେଉଛି? ସରକାର ବଦଳିବା ସହିତ ନୂଆ ସରକାର ଏ ସାଧାରଣ ଯୋଜନା ଗୁଡ଼ିକ ଆଗକୁ ଜାରି ରଖିବେ ନା ଏଇ ଯୋଜନା ଗୁଡ଼ିକ ଆଗାମୀ ଦିନରେ ବନ୍ଦ ହୋଇଯିବ, ତାହା ଦେଖିବାକୁ ବାକି ରହିଲା। ତାହା ହିଁ ସାଧାରଣରେ ଚର୍ଚ୍ଚା ଲାଗିଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।
ଦେଖନ୍ତୁ, ଏବେ ଆହାରକୁ ଲୋକ କେମିତି ଆସୁଛନ୍ତି? 3-4 ଦିନ ହେଲା ସରକାର ବଦଳିଲେ, କ'ଣ କରୁଛନ୍ତି, କେମିତି ଆସୁଛନ୍ତି?
କେଉଁଦିନ ଲୋକ ବେଶୀ ହେଉଛନ୍ତି, କେଉଁଦିନ କମ୍ ହେଉଛନ୍ତି। ଆଉ ଏ ନଥିଲା ଦିନ ଏବେ ଆସୁନାହାନ୍ତି ଏତେ ଆଉ।
କେଉଁଦିନ ଅଧିକ ଆସୁଛନ୍ତି, କେଉଁଦିନ କମ୍ ଆସୁଛନ୍ତି?
ହଁ।
ଆଚ୍ଛା, କେତେ ପାଖାପାଖି ଆସୁଛି ଦିନ?
ଆସିବାର 320 ମିଲ୍ ଆସୁଛି। 300ରୁ ଏକ୍ସଟ୍ରା ଲୋକ ବି ଆସିପାରନ୍ତି, ତାଇରୁ କମି ମଧ୍ୟ ଯାଉଛନ୍ତି ଲୋକ। କିଛି ଗ୍ୟାରେଣ୍ଟି ନାହିଁ ଲୋକର। ମେଡ଼ିକାଲ ଯାହା ଲୋକ ଆସିବେ, ସେ ଲୋକ ଆହାର କେନ୍ଦ୍ରକୁ ଆଉଛନ୍ତି ଆଉ।
ଲୋକ ଆସୁଛନ୍ତି, ଆଗ ଅପେକ୍ଷା ଅଧିକ ଆସୁଛନ୍ତି ନା କମୁଛନ୍ତି?
ହଁ, ସମାନ ଆସୁଛନ୍ତି।
ନା, ହେଲା ଦିନ ବେଶୀ ହେଇଯାଉଛନ୍ତି।
କାଲି ଭାତ ଅଣ୍ଟିଲା ନାହିଁ, ଘଣ୍ଟେରେ ଭାତ ସରିଲା। ଆଜି ମଧ୍ୟ ସାଢ଼େ ଘଣ୍ଟେ ଭିତରେ ଭାତ ସରିବ।
ସାର୍, ଆପଣ କେଉଁଠୁ ଆସିଛନ୍ତି?
ସାର୍, ମୁଁ ଆସିଛି କୋଟପାଡ଼ ବ୍ଲକ ଜିପି ଗୁମୁଣ୍ଡାଠୁ ଆସିଛି ସାର୍।
ଦେଖନ୍ତୁ, ଏବେ ଗୋଟେ ଲୋକଙ୍କ ଭିତରେ ଧାରଣା ଅଛି ଯେ ଆହାର କେନ୍ଦ୍ରଟା ବନ୍ଦ ହେଇଯିବ, ସରକାର ଚେଞ୍ଜ କଲେ, କ'ଣ କହିବେ ଉପରେ?
ସାର୍, ଏଇଟା ତ ଚେଞ୍ଜ କରିବାକୁ ବାଧ୍ୟ ଇଏ ନାହିଁ ସାର୍। ଏଇଟା କାହିଁକିନା ବୋଲେ କମ୍ପଲସରି ଏଇଟା ଚାଲିଲେ ହିଁ ଆଦିବାସୀ ଲୋକ ହଉ, ଜେନେରାଲ ଲୋକ ମିଶରେ ହେଇପାରିବ, କିଛି ଖାଇବାକୁ ମିଶରେ ପୁଣି ଭଲସେ ମିଳିପାରୁଛି ସାର୍।
ତ 5 ଟଙ୍କାରେ କମ୍ ଦାମରେ ପାଇପାରୁଛନ୍ତି?
ହଁ ସାର୍, ହଁ, 5 ଟଙ୍କାରେ କମ୍ ଦାମରେ ମିଳୁଛି, ବହୁତ ବଢ଼ିଆ ସୁବିଧାରେ ଇଏ କରୁଛି ଅଛି।
ତ ଆପଣ ଚାହୁଁଛନ୍ତି ଏଇଟା ଚାଲୁ ବୋଲି?
ହଁ ସାର୍, ଏଇଟା କଣ୍ଟିନ୍ୟୁ ରେଗୁଲାର ଚାଲିବାକୁ ଆମେ ଇଚ୍ଛା କରୁଛୁ ସାର୍।
4 ଦିନ ହେଲା ଅଛି ପେସେଣ୍ଟକୁ ଆଣିକିନା, ଆମ ପେସେଣ୍ଟକୁ ଟ୍ରିଟମେଣ୍ଟ ଦେଇନାହାନ୍ତି ଆଉ ସାଲାଇନ୍ ଫାଲାଇନ୍ ବି କିଛି ଦିଆ ହେଇନି। ଆଉ ରହିଲୁ 4 ଦିନ। କାଲି ନେକ୍ସଟ ପାଣି କାଢ଼ିକିନା ଡିସଚାର୍ଜ ପଳେଇ ଯାଉଛୁ। ଆଉ ବାକି ପେସେଣ୍ଟକୁ ସେମିତି ଟ୍ରିଟମେଣ୍ଟ ହେଉଛନ୍ତି, ରହୁଛନ୍ତି ନା ଭଲ ଦେଖୁନାହାନ୍ତି। ଆଉ ବେଶୀ ହେଇଗଲେ ବ୍ରହ୍ମପୁର ନିଅ ବୋଲିକିନା ରେଫର କରୁଛନ୍ତି।
ଆଉ ବିଏସ୍କେ କାର୍ଡ଼ ଯେଉଁ ଫେରି
କାର୍ଡ଼ ଅଛନ୍ତି ସିନା ସାର୍, ସେମାନେ ଯିବା ପାଇଁ ମନା କରୁଛନ୍ତି, ରିଟର୍ନ ଘରକୁ ଡିସଚାର୍ଜ କରି ପେସେଣ୍ଟକୁ ନେଇକି ଯାଉଛନ୍ତି।
ଲୋକ ଡରିକି ପଳାଉଛନ୍ତି।
ଡରିକିନା ପଳେଇ ଯାଉଛନ୍ତି। ଆଉ ପେସେଣ୍ଟକୁ ଯେତେ ବେଶୀ କଣ୍ଡିସନ୍ ହେଲେ ଡାକିଲେ ଆସୁଛନ୍ତି, ଗୋଟେ ଥର ଡାକିଲେ ବି ଆସି ଦେଖୁନାହାନ୍ତି। ଆମର ପେନ୍ ହେଉଛି ଆସ ଦେଖ ବୋଲେ ତାଙ୍କେ ମନା କରୁଛନ୍ତି, ବେଶୀ ହେଲେ କହିଲେ ଆସିବେନି।
ବିଏସ୍କେ କାର୍ଡ଼ ଥାଇକି ମଧ୍ୟ ପଳାଉଛନ୍ତି ଘରକୁ।
ପଳେଇ ଯାଉଛନ୍ତି ଘରକୁ। ଆଉ ଅଧା ପେସେଣ୍ଟ ତ ଡାକିଲା ସମୟରେ ନ ଆସିଲେ ଦୁଇଟା ବି ଏକ୍ସପାୟାର୍ଡ ବି କରିଦେଲେ, ମୋ ସାମ୍ନାରେ ଦେଖିଲା ସାମ୍ନାରେ ଏକ୍ସପାୟାର୍ଡ ବି କରିଦେଲେ।
ସରକାର ବଦଳିଲେ ବଦଳିବ ଶାସନ ଏବଂ ଅନୁଶାସନର ନୀତିକାନ୍ତି। ହେଲେ ଏହି ଶାସନ ଓ ଅନୁଶାସନକୁ ନେଇ ବିଚଳିତ ସାଧାରଣ ଜନତା। ଏପରି ଏକ ବିକଳ ଚିତ୍ର କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳୁଛି। କେତେବେଳେ ଲକ୍ଷ୍ମୀ ବସ୍ର ଷ୍ଟିକର କାଢ଼ିବାକୁ ନେଇ ସାଧାରଣ ମହିଳା ଯାତ୍ରୀଟିଏ ସେଥିରେ ଯିବାକୁ ପଛଘୁଞ୍ଚା ଦେଉଛି ତ ପୁଣି କେତେବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତାହା ବନ୍ଦ ହେଇଯିବ ଏହି ଆଶା ଆଶଙ୍କାରେ ରୋଗୀଟିଏ ଟ୍ରିଟମେଣ୍ଟ ହେବା ପାଇଁ ପଛଘୁଞ୍ଚା ଦେଉଛି ତ ପୁଣି କେତେବେଳେ ଆହାର କେନ୍ଦ୍ର ବନ୍ଦ ହେଇଯିବ ଏହି ଆଶା ଆଶଙ୍କା ନେଇ ରୋଗୀ କିମ୍ବା ରୋଗୀଙ୍କର ସମ୍ପର୍କୀୟ ସେଠାରେ 5 ଟଙ୍କା ମୂଲ୍ୟରେ ଖାଇବାକୁ ମଧ୍ୟ ଟିକେ ପଛଘୁଞ୍ଚା ଦେଉଛନ୍ତି। ଏପରି ଘଟଣା ଘଟିବାକୁ ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲାରେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ସଚେତନ କରିବାର ଆବଶ୍ୟକତା ରହିବା ସହ କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଉଠୁଛି। କୋରାପୁଟ ଜିଲ୍ଲା ପ୍ରତିନିଧି ଦେବାଶ୍ରୀ ପଟ୍ଟନାୟକ ରିପୋର୍ଟ, BMC TV Odia.